ସରକାର ବୋଧେ କଣ୍ଟ୍ରାକ୍ଟର ବି ଡରୁଛନ୍ତି। ମାନେ ଏତେ ଝାବଡ଼ ସରକାର ଆମେ କେବେ ଦେଖିନଥିଲୁ।
ଆଚ୍ଛା, ହଁ, ଆଚ୍ଛା, ଝାବଡ଼ ସରକାର।
ହଁ, ବିଲକୁଲ ଝାବଡ଼, କଥା କେହି ଶୁଣୁନାହାନ୍ତି, ବିଲକୁଲ ଶୁଣୁନାହାନ୍ତି।
ହଁ, ତାହେଲେ ଏଇଭଳିଆ ଲୋକଙ୍କୁ ଧରିକି ଆସିଛ ତ?
ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା?
ଝାବଡ଼। ନାଇଁ, ବସ ବସ, ତାହେଲେ ବସ, ତାହେଲେ ବସିକି
କିଛି
ନାଇଁ, ଆମେ ଏମିତି କେତେ ଦିନ ଦୌଡ଼ିବୁ?
କରିଦେଇ ପାରିବ, କର। ନାଇଁ, ଆମେ
ତମେ ବି
ଆଜ୍ଞା, ଆମେ
ରୁହ, ଏକଦମ ଧୀରେ।
ବୋର୍ଡ ଖାଲି ଆସିଲେ, ଆଉ କିଛି ସମାଧାନ କରୁନାହାନ୍ତି।
କିନ୍ତୁ କେହି ଶୁଣୁନାହାନ୍ତି। ଏଠି କିଭଳିଆ ଲୋକ ଅଛନ୍ତି? ଏଇ ବଣ୍ଡ ବସ୍ତିଟା କ'ଣ ଭୁବନେଶ୍ୱର ଯାଉନି ନା ଓଡ଼ିଶାରେ ଯାଉନି?
ନାଇଁ, ଘରଟା କେମିତି ହେଇପାରିବ? ରାଜୀବ ଆବାସ ଯୋଜନା ରେ ସର୍ଭେ ଆମେ ଅତି ଅସନାରେ ଆମେ ଚଳୁଛୁ।
କେମିତି ଲୋକ ଏଠି କେମିତି ରହୁଛନ୍ତି? ତାକୁ କୁଆଡ଼ୁ ଆସି ଆଣିକି ରଖିଛନ୍ତି ନା ପ୍ରକୃତ କର୍ମଚାରୀ ନା ଏମାନେ ବିନା ଦରମାରେ ଖଟୁଛନ୍ତି ନା କ'ଣ?
ବର୍ଷା ହେଲେ ଘରେ ପାଣି ପଶୁଛି, ଆମେ ବହୁତ ହଇରାଣରେ ଚଳୁଛୁ।
ଗୋଟେ କେହି ଶୁଣୁନାହାନ୍ତି କଥା।
ଆମେ ପୁଣି ସଂସାର ଛାଡ଼ିକି ପ୍ରାୟ ସବୁ।
କାରଣ କ'ଣ ହେଇଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି। ଏଟା ପ୍ରକୃତ ମଣିଷ ରହୁଛନ୍ତି ନା ଭୂତ ରହୁଛନ୍ତି ଆମେ ବି ଜାଣିପାରୁନୁ। ଏଟା ମଣିଷ ଭାବୁଛି କାହିଁ ନା।
ତେଣୁ ଆମେ ନାରୀମାନେ ବାହାରିବାକୁ ଆଗକୁ ବାଧ୍ୟ ହେଲୁ, ଘରୁ ଗୋଡ଼ କାଢ଼ିଲୁ, ଆମ ଘର ମିଳୁନି ବୋଲି। ଏଇ ଗରମରେ ଆଜବେଷ୍ଟ ଘରେ ମରୁଛୁ ସବୁବେଳେ।
କୌଣସି ତାରିଖ ନେଇକି ଦିନ
ଆମେ ବି ଘରେ ଯାଇକି ବୁଲିକି ଆସିଛୁ, କିଛି ବି କାମ ହଉନି। ଏମିତି ତ ଥରେ 5 ବର୍ଷ ବନ୍ଦ ହେଇଥିଲା, ତାପରେ ଆମେ ଆସିବାରୁ ଦୁଃଖ ସୁଖ ଯାହା ଗୋଟେ ଆରମ୍ଭ ହେଲା, ପୁଣି ବନ୍ଦ ହେଇଗଲା। ମାନେ ଆଉ କେତେ ବର୍ଷ ପରେ ହବ ଆମେ ଜାଣିନୁ।
ମ୍ୟାଡ଼ାମ, ଆପଣଙ୍କ ଦୟାରୁ ଏତେ ଟଙ୍କା ସାଙ୍କସନ କରିକି କାମଟା ଆରମ୍ଭ ହେଲା, ଆମେ ଖୁସି ହେଲୁ, କିନ୍ତୁ ଆପଣ
ଯେହେତୁ
ନାଇଁ, ତମେ ଆସିଲ, ଆମେ 3 କୋଟି ଟଙ୍କା ସାଙ୍କସନ କଲୁ, କାମ ଆରମ୍ଭ ହେଲା, ପୁଣି ଯୋଉ ମଝିରେ ବନ୍ଦ ହେଲା, ତମେ ଆସିଲ ସେଦିନ ସେଟା କୁହା ହେଇଛି ଯେ ତାର ବ୍ଲାକ୍ ଲିଷ୍ଟ ହେଇଥିବ, ତାର ଯୋଉ ପଇସା ଏଠି ଡିପୋଜିଟ୍ ହେଇଛି ସେ ପଇସା କରିଦେଇ ଆମେ ଅଲଗା ଲୋକକୁ ଦେଇ କାମ କରିଦେବା।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ।
ତମେ ସେଦିନ କହିଲେ, ପଇସା ଦେବା ପରେ ପୁଣି କାହିଁ ଆଜି ଏତିକି ବସିଲ ଏଠି?
ଆଜ୍ଞା ମ୍ୟାଡ଼ାମ, ନାଇଁ, ଆମକୁ କହିନାହାନ୍ତି ଆଉ ସେଦିନ।
କାମ ହଉନି, ବନ୍ଦ ଅଛି, କାମ ବନ୍ଦ,
କାମ ହଉନି, କାମ ଜମା ହଉନି। ଏମଏଲଏ ଯାଇଥିଲେ, ଏମଏଲଏ ଯାଇଥିଲେ, ଏମଏଲଏ କ'ଣ କହିକି ଆଇଲେ?
କିନ୍ତୁ ସମସ୍ତେ କହୁଛନ୍ତି ଯେ
ସରକାର ବୋଧେ କଣ୍ଟ୍ରାକ୍ଟର ବି ଡରୁଛନ୍ତି। ମାନେ ଏତେ ଝାବଡ଼ ସରକାର ଆମେ କେବେ ଦେଖିନଥିଲୁ।
ଆଚ୍ଛା, ହଁ, ଆଚ୍ଛା, ଝାବଡ଼ ସରକାର।
ହଁ, ବିଲକୁଲ ଝାବଡ଼, କଥା କେହି ଶୁଣୁନାହାନ୍ତି, ବିଲକୁଲ ଶୁଣୁନାହାନ୍ତି।
ହଁ, ତାହେଲେ ଏଇଭଳିଆ ଲୋକଙ୍କୁ ଧରିକି ଆସିଛ ତ?
ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା?
ଝାବଡ଼। ନାଇଁ, ବସ ବସ, ତାହେଲେ ବସ, ତାହେଲେ ବସିକି
କିଛି
ନାଇଁ, ଆମେ ଏମିତି
କରିଦେଇ ପାରିବ, କର।
ଆଜ୍ଞା ଶୁଣନ୍ତୁ
କେତେ ଦିନ ଦୌଡ଼ିବୁ?
ନାଇଁ, ଆମେ
ତମେ ବି
ଆଜ୍ଞା, ଆମେ ଚାହୁଁ
ରୁହ, ଏକଦମ ଧୀରେ। ଏଇଠି ଆସି ବସିବାକୁ ପ୍ରଥମ କଥା ହଉଛି ଏଠି ବସିବେ ନାଇଁ।
ନା ବସି ନଥିଲୁ ଆଜ୍ଞା, ମିଡ଼ିଆ ଦଳ ଆମକୁ ଆସିକି ନେଇ କଲେ, ଆମେ ସାଇଡ୍ କଲେ ରାସ୍ତା ରଖିଥିଲୁ।
ଓ ମିଡିଆ ଆଣିକି ବସେଇଲେ
ନା, ଆମେ
ନାଇଁ ଆଜ୍ଞା, ସେ କହିଲେ ଫଟୋ ଉଠେଇଦେବେ, ଆମେ
ନାଇଁ, ଆମେ
ବି ଡାକିନୁ।
ବସେଇନୁ।
ସରକାର ସବୁ ସରକାର ତମକୁ ଆଜି ପର୍ଯ୍ୟନ୍ତ ଯାହା କରିଛି ସରକାର ଦେଇନି।
ଶୁଣନ୍ତୁ ଆଜ୍ଞା,
ନାଇଁ,
ଆମକୁ
2000, ନାଇଁ,
ଝାବଡ଼ ସରକାର କରୁଛି।
ସାର୍, ସରକାର ଆମକୁ ଦେଇକି ଆମେ କାନ୍ଦୁଛୁ ସବୁଦିନ।
2014 ମସିହାରୁ,
ଆମେ ଭଲ ଦେଇଛନ୍ତି ଆମକୁ, ଆଉ ଆମେ କାନ୍ଦୁଛୁ ସବୁଦିନ, ଦେଇଛନ୍ତି ଏମିତି ଆପଣ, ଆଉ ଏମିତି ଆପଣ ଦେଇଛନ୍ତି, ଆମେ କାନ୍ଦୁଛୁ।
2014 ମସିହାରୁ ଏଇ ଏମିତି ଆମକୁ ଆସିଲେ
ଆପଣ
ଆଉ
ଏମିତି ହିଁ ଟ୍ରିଟମେଣ୍ଟ ହଉଛି।
ରହିଲେ ଆମ
ଆଗ ପରେ ଆସ ହବ, କାଲି ଆସ ହବ, ଏମିତି ତମେ
ତମ ଦମ ନାହିଁ, ମନା କରୁନ, ଆମେ ପାରିବୁନି।
କଲେନି। ତେଣୁ ଆମେ ନାରୀମାନେ ବାହାରିବାକୁ ଆଗକୁ ବାଧ୍ୟ ହେଲୁ, ଘରୁ ଗୋଡ଼ କାଢ଼ିଲୁ, ଆମ ଘର ମିଳୁନି ବୋଲି। ଏଇ ଗରମରେ ଆଜବେଷ୍ଟ ଘରେ ମରୁଛୁ ସବୁବେଳେ।
କୌଣସି ତାରିଖ ନେଇକି ଦିନ
ନାହିଁ, ଯାହାହେଲେ ଗୋଟେ କଥା କରିବେ।
ସେମାନେ ରହିଲେ ସୁଖ ଶାନ୍ତିରେ।